ଯାଇନି କରୋନା, ଏବେ ବି ଅଛି ଆଖପାଖରେ। ରାଜ୍ୟବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। କହିଲେ, ଲୋକେ ଢିଲା ହେଲେ ପୁଣି ଥରେ ଲାଗୁ ହେବ ସମ୍ପୂର୍ଣ୍ଣ ଲକଡାଉନ। ନିୟମ ମାନିଲେ ରୋକି ହେବ ତୃତୀୟ ଲହର। 16ରୁ ଖୋଲିବ ଶ୍ରୀମନ୍ଦିର। ପ୍ରଥମ 5 ଦିନ ଜଗାକୁ ଦେଖିବେ କେବଳ ପୁରୀ ସହରବାସୀ। 23ରୁ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ମନ୍ଦିର ପ୍ରବେଶ ପାଇଁ ଡବଲ ଡୋଜ୍ ଟିକା ଏବଂ ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର ଜରୁରୀ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଡେଡଲାଇନ୍ ସ୍ଥିର। ମୁଖ୍ୟ ଶାସନ ସଚିବ କହିଲେ, ଅଢେଇ ବର୍ଷ ଭିତରେ ହେବ କାର୍ଯ୍ୟକ୍ଷମ। ପ୍ରକଳ୍ପ କାମ ଦେଖିବା ସହିତ ମୋ ସ୍କୁଲ କାର୍ଯ୍ୟକ୍ରମର କଲେ ସମୀକ୍ଷା। ଡାକ୍ତରଖାନାରେ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ମେଡିକାଲ କଲେଜ ବୁଲି ଦେଖିଲା ହାଇଲେଭେଲ ଟିମ୍। ପିପିଲିରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ। ଲୋକଙ୍କ ଅଭିଯୋଗ, ପୂର୍ବଭଳି ସଫେଇ ପ୍ରତି ଧ୍ୟାନ ଦେଉନି ପ୍ରଶାସନ। ସେପଟେ ପରିସ୍ଥିତି ନେଇ ଆଲର୍ଟ ଥିବା କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଭୂତକୋଠି ପାଲଟିଛି ବରଗଡ଼ ଜିଲ୍ଲା ସ୍କାଉଟ ଭବନ। 2 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇନି। ଅନ୍ୟପଟେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଲାଣି କୋଠା ଘର। ନିମ୍ନମାନର କାମକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ଡିଏସ୍ଏସ୍ କହିଲେ, ଶୀଘ୍ର କାର୍ଯ୍ୟକ୍ଷମ ନେଇ ପ୍ରୟାସ କରାଯିବ। ଜୟପୁର ସହରର ମୁଖ୍ୟ ଟ୍ରାଫିକ୍ ଛକରୁ ହଟିବ ଅଘୋଷିତ ବସ୍ଷ୍ଟାଣ୍ଡ। କେବଳ ଯାତ୍ରୀଙ୍କୁ ନେବା ପାଇଁ ସ୍ୱଳ୍ପ ସମୟ ଅଟକିବ ବସ୍। ଉଠା ଦୋକାନୀଙ୍କୁ ଉଚ୍ଛେଦ ସହିତ ଥଇଥାନ କରିବ ପ୍ରଶାସନ। ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ପ୍ରୟାସ।